ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ଭିଡ଼ିଓ, ଚିଲି କୋବି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ପ୍ରୋସେସ୍ ପ୍ରଣାଳୀ ବି ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ ଜଲ୍ଦି କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଗେ ପଳାଇବ। ଚାଲନ୍ତୁ ଦେଖିବା ଆମର ପ୍ରୋସେସ୍ ପ୍ରଣାଳୀ। ଚିଲି କୋବି ପ୍ରସ୍ତୁତ ପାଇଁ ପ୍ରଥମେ ଆମେ ଏକ ଗିନା ନେଇଛୁ। ଗିନାରେ 2 ଚାମଚ, ବଡ଼ ଚାମଚର ଆମେ କର୍ଣ୍ଣଫ୍ଲୋର୍ ନେଉଛୁ। ଆପଣ ଚାହିଁଲେ ଆରାରୁଟ୍ ବି ନେଇପାରିବେ। ତ ଆମେ 2 ଚାମଚ କର୍ଣ୍ଣଫ୍ଲୋର୍ ନେଲୁ। ତା ଦେହରେ ଆମେ ଗୋଟେ ବଡ଼ ଚାମଚ ମଇଦା ମିଶାଇବୁ। ଦେଖନ୍ତୁ, ମଇଦା ମିଶାଇଲୁ। ତ ଆପଣ ଆପଣମାନଙ୍କର କୋବିର ପରିମାଣ ହିସାବରେ ଆପଣ କର୍ଣ୍ଣଫ୍ଲୋର୍ ଆଉ ମଇଦାର ଭାଗ କମ୍ ବେଶୀ କରିପାରିବେ। କର୍ଣ୍ଣଫ୍ଲୋର ଭାଗ ଟିକେ ଅଧିକ ରଖିବେ, ମଇଦାର ଭାଗ ଟିକେ କମ୍ ରଖିବେ। ବର୍ତ୍ତମାନ ଆମେ କର୍ଣ୍ଣଫ୍ଲୋର୍ ଆଉ ମଇଦାରେ କିଛି ମସଲା ମିଶାଇବା। ଆମେ ଗୋଟେ ଟେବୁଲ୍ ସ୍ପୁନ୍ର ଜିରା ଗୁଣ୍ଡ ମିଶାଇଲୁ। ତାପରେ ଆମେ କିଛି ଧନିଆ ଗୁଣ୍ଡ ମିଶାଇଲୁ ଗୋଟେ ଟେବୁଲ୍ ସ୍ପୁନ୍ର। ବର୍ତ୍ତମାନ ଆମେ ଆଉ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିବା। ଆମେ ଆମର ରାଗର ପରିମାଣ ହିସାବରେ, ଆମର ଟେଷ୍ଟର ପରିମାଣ ହିସାବରେ ଆମେ ଗୋଟେ ଟେବୁଲ୍ ସ୍ପୁନ୍ର ଲଙ୍କା ଗୁଣ୍ଡ ୟୁଜ୍ କରିଛୁ। ଆପଣମାନେ ଚାହିଁଲେ ଅଧିକ ୟୁଜ୍ କରିପାରିବେ। ବର୍ତ୍ତମାନ ଆମେ ମଇଦାରେ କିଛି ଅଳ୍ପ ପରିମାଣର ପାଣି ମିଶାଇବା। ପାଣି ମିଶାଇକି ତାକୁ ଟିକେ ଭଲ ଭାବରେ ଗୋଳେଇବା। ତଥାପି ଆମେ ଅଳ୍ପର ଅଳ୍ପ ମାନେ ବହୁତ କମ୍ ଆମେ ପାଣି ମିଶାଇଛୁ, ଦେଖନ୍ତୁ। ତ ଆପଣ ସେମିତି ଅଳ୍ପ ପାଣି ମିଶାଇକି ତାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ, ଯେମିତି ମସଲାଟି ଆମର ମଇଦା ସହିତ ଭଲ ଭାବରେ ମିଶାଇଯିବ। ବର୍ତ୍ତମାନ ଆଉ ଗୋଟେ ଟେବୁଲ୍ ସ୍ପୁନ୍ର ଲୁଣ ଆମେ ଆଡ଼୍ କରିବୁ। ଗୋଟେ ଟେବୁଲ୍ ସ୍ପୁନ୍ର ଲୁଣ ଆଡ଼୍ କରିବୁ ଆମର ସ୍ୱାଦ ହିସାବରେ। ଆପଣମାନେ ଆପଣଙ୍କ ସ୍ୱାଦ ହିସାବରେ କମ୍ ବେଶୀ କରିପାରିବେ। ବର୍ତ୍ତମାନ ଆମେ ଏହାକୁ ଭଲ ଭାବରେ ଗୋଳେଇବା, ଯେମିତି ଆମର କର୍ଣ୍ଣଫ୍ଲୋର୍ ଆଉ ମଇଦା ସହିତ ଆମର ମସଲା ଆଉ ଲୁଣ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଆମେ ତାକୁ ଭଲ ଭାବରେ ଗୋଳଉଛୁ।
ବର୍ତ୍ତମାନ ତ ଆମର କ୍ୟାପ୍ସିକମ୍ ହାଫ୍ ଫ୍ରାଏ ହୋଇଗଲା, ଆମେ ତାକୁ କାଢ଼ିଦେବା। ତାପରେ ଆମର କଢ଼େଇ ନେବା, କଢ଼େଇରେ ଟିକେ ତେଲ ନେବା। ତେଲକୁ ଟିକେ ଭଲ ଭାବରେ ଗରମ ହେବା ପାଇଁ ଅପେକ୍ଷା କରିବା। ତାପରେ ଆମେ କିଛି କଞ୍ଚା ଲଙ୍କା ନେଇଥିଲୁ କାଟିକି ଛୋଟ ଛୋଟ କରି, ତ ତାକୁ ଆମେ ସେଇ ଗରମ ତେଲରେ ପକାଇଲୁ। ତାପରେ ଆମେ ଯେଉଁ କିଛି ଅଦା ନେଇଥିଲୁ ଛୋଟ ଛୋଟ ପିସ୍ କରିକି କାଟିକି, ତ ତାକୁ ଆମେ ବର୍ତ୍ତମାନ ତେଲରେ ପକାଇବା। ଦେଖନ୍ତୁ, ବର୍ତ୍ତମାନ ଆମେ ଅଦା ପକାଉଛୁ। ଦେଖନ୍ତୁ କେମିତି ପତଳା ପତଳା ପିସ୍ କରି ନେଇଥିଲୁ କାଟିକି। ବର୍ତ୍ତମାନ କିଛି ସମୟ ପାଇଁ ତାକୁ ଭଲ ଭାବରେ ଗୋଳେଇ ଦେବା। ଅଦା ଆଉ ଲଙ୍କାକୁ ଭଲ ଭାବରେ ସେ ଟିକିଏ ଫ୍ରାଏ ହେଇ ଆସିଲେ ତାପରେ ଆମେ ରସୁଣ ପକାଇବା। ବର୍ତ୍ତମାନ ଆମର ଅଦା ଫ୍ରାଏ ହେଇ ଆସିଲାଣି। ଆମେ ବର୍ତ୍ତମାନ କିଛି ରସୁଣକୁ ଛୋଟ ଛୋଟ କରି କାଟି ରଖିଥିଲୁ ଚପ୍ କରିକି, ତ ସେଇଟାକୁ ବର୍ତ୍ତମାନ ଆମେ ତେଲରେ ପକାଇବା। ତେଲରେ ପଡ଼ି ସାରିଲା ପରେ ଆମେ ତାକୁ ଭଲ ଭାବରେ ତେଲ ସହିତ ମିଶାଇ ଦେବା। ଭଲ ଭାବରେ ତାକୁ ଟିକେ ଫ୍ରାଏ କରିଦେବା, ଯେମିତି ହାଫ୍ ଫ୍ରାଏ ହେଇଯିବ। ତାପରେ ଆମେ ପିଆଜ ଆଡ଼୍ କରିବା। ବର୍ତ୍ତମାନ ଆମର ଅଦା ରସୁଣ ହାଫ୍ ଫ୍ରାଏ ହେଇଯାଇଛି। ବର୍ତ୍ତମାନ ଆମେ କିଛି ପିଆଜକୁ କାଟିକି ରଖିଥିଲୁ, ଚିଲି ପାଇଁ ଯେମିତି କାଟିକି ରଖନ୍ତି ଚାରି ଚାରି ଚେନା କରିକି, ତ ଆମେ ସେମିତି କାଟିକି ରଖିଥିଲୁ। ତାକୁ ବର୍ତ୍ତମାନ ଭଲ ଭାବରେ ତେଲ ସହିତ ମିଶାଇ ଦେବା। ଦେଖନ୍ତୁ, ତାକୁ ଆମେ ଭଲ ଭାବରେ ବର୍ତ୍ତମାନ ତେଲ ସହିତ ମିଶାଇ ଦେବା। ବର୍ତ୍ତମାନ ପିଆଜ ଟିକେ ଫ୍ରାଏ ହେଇଯାଇଛି। ଆମେ କିଛି ଟମାଟୋ ସସ୍ ନେଇଛୁ 2 ଟେବୁଲ୍ ସ୍ପୁନ୍ର। ତ ଆପଣ ଆପଣମାନଙ୍କର କୋବିର କ୍ୱାଣ୍ଟିଟି ହିସାବରେ ଆପଣ ଟମାଟୋ ସସ୍ ନିଅନ୍ତୁ। ତାକୁ ଟମାଟୋ ସସ୍ ନେଲା ପରେ ତାକୁ ଟିକେ ଭଲ ଭାବରେ ଟିକେ ଗୋଳେଇ ଦିଅନ୍ତୁ, ଯେମିତି ପିଆଜ ସହିତ ଭଲ ଭାବରେ ମିଶିଯିବ। ବର୍ତ୍ତମାନ ଆମେ କିଛି ଚିଲି ସସ୍ ଆଡ଼୍ କରିବା। ଚିଲି ସସ୍ ବେଶୀ ମିଶାଇବେନି, ଅଳ୍ପ ଚିଲି ସସ୍ ମିଶାଇବେ। ତ ଚିଲି ସସ୍କୁ ଆମେ ମିଶାଇ ସାରିଲା ପରେ ତାକୁ ଭଲ ଭାବରେ ଆମେ ପିଆଜ ଆଉ ଟମାଟୋ ସସ୍ ସହିତ ମିଶାଇ ଦେବା। ବର୍ତ୍ତମାନ ଆମେ ଯେଉଁ ରଖିଥିଲେ କ୍ୟାପ୍ସିକମ୍, ତାକୁ ଆଡ଼୍ କରିବା ମସଲା ସହିତ। ତ ତାକୁ ଆଡ଼୍ କରିସାରିଲା ପରେ ଭଲ ଭାବରେ ତଳ ଉପର କରି ଗୋଳେଇ ଦିଅନ୍ତୁ, ଯେମିତି ସେ ସସ୍ ସହିତ ଭଲ ଭାବରେ ମିଶିଯିବ। ବର୍ତ୍ତମାନ ଆମ ଟମାଟୋ ସସ୍, ଚିଲି ସସ୍ ସହିତ ଭଲ ଭାବରେ ପିଆଜ, କ୍ୟାପ୍ସିକମ୍ ମିଶିଯାଇଛି। ବର୍ତ୍ତମାନ ଆମେ କିଛି ସୋୟା ସସ୍ ଆଡ଼୍ କରିବା। ଅଳ୍ପ ପରିମାଣର ସୋୟା ସସ୍ ୟୁଜ୍ କରନ୍ତୁ ଆପଣଙ୍କର କ୍ୱାଣ୍ଟିଟି ହିସାବରେ। ସୋୟା ସସ୍କୁ ଭଲ ଭାବରେ ଟିକେ ପିଆଜ ଆଉ କ୍ୟାପ୍ସିକମ୍ ସହିତ ଭଲ ଭାବରେ ମିଶାଇ ଦିଅନ୍ତୁ। ବର୍ତ୍ତମାନ ଆମେ କର୍ଣ୍ଣଫ୍ଲୋରର ଟିକେ ପାଣି ରଖିଥିଲୁ, କର୍ଣ୍ଣଫ୍ଲୋର ପାଣି, ଯେଉଁଟାକି ଆମର ଚିଲି ପାଇଁ ବହଳିଆ ହେବ। ତ ଆପଣ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଆପଣ କର୍ଣ୍ଣଫ୍ଲୋରର ପାଣି ଅଳ୍ପ ୟୁଜ୍ କରନ୍ତୁ। କର୍ଣ୍ଣଫ୍ଲୋର ଆଉ ପାଣିକୁ ଟିକେ ମିଶାଇକି କର୍ଣ୍ଣଫ୍ଲୋର ପାଣି ବନେଇକି ତାକୁ ୟୁଜ୍ କରନ୍ତୁ। ତାପରେ ଆମେ ଅଳ୍ପ ଟିକେ ପାଣି ଆମର ଗ୍ରେଭି ପାଇଁ ୟୁଜ୍ କରିବା ମସଲାରେ। ଆଉ ଆମେ କିଛି ବର୍ତ୍ତମାନ ଲୁଣ ବି ଆଡ଼୍ କଲୁ। ଆମର ମସଲା ଯେହେତୁ ଆମେ କରୁଛନ୍ତି, ଆମର ସ୍ୱାଦ ହିସାବରେ ଆମେ ଲୁଣ ବ୍ୟବହାର କରିବା। ତ ବର୍ତ୍ତମାନ ଦେଖନ୍ତୁ, ଆମେ କିଛି ଆମର ଗ୍ରେଭି ପାଇଁ ପାଣି ଆଡ଼୍ କରିଦେଇଛୁ। ତ ବର୍ତ୍ତମାନ ଆମେ ଆମର ଯେଉଁ କୋବି ନେଇଥିଲୁ, ତାକୁ ଭଲ ଭାବରେ ଫ୍ରାଏ କରି ରଖିଥିଲୁ ଯେଉଁଟା, ଆମେ ସେଇଟାକୁ ଭଲ ଭାବରେ ମିଶାଇ ଦେବା। ତଳ ଉପର କରି ଭଲ ଭାବରେ ଟିକେ ଗୋଳେଇ ଦିଅନ୍ତୁ, ଯେମିତି ଚିଲିର ଯେଉଁ ମସଲାଟି ଭଲ ଭାବରେ କୋବି ସହିତ ମିଶିଯିବ ଆଉ ଆମର ଚିଲି କୋବି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଆମେ ଭଲ ଭାବରେ ମିଶାଇ ଦେଇଛୁ। ଦେଖନ୍ତୁ, ବର୍ତ୍ତମାନ ଆମର ଚିଲି କୋବି ଫାଇନାଲି ହେଇ ଆସିଛି। ଆମେ ବର୍ତ୍ତମାନ ଆକୁ ଖାଇପାରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି ଭଲ ଭଲ ଭିଡ଼ିଓ ନେଇ ଆସୁଛି। ସେତିକି ସମୟ ପାଇଁ ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି।